ଆଜି ମୋ ରୋଷେଇରେ ଫୁଲକୋବି ପରଟା କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ମୁଁ ଦେଖେଇବି। ଫୁଲକୋବି ପରଟା କିପରି ବନେଇବା, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଅଟା ନେଇଯାଇଛି। ଅଟାରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସେଇଥିରେ କିଛି ମୁଁ ଜୁଆଣି ଦେଇଦେଇଛି। ସେଥିରେ ମୁଁ କିଛି ଜୁଆଣି ଦେଇଦେଇଛି। ଆଉ ଆକୁ ପାଣି ଦେଇକରି ଆମେ ଭଲ ଭାବରେ ଚକଡ଼ି ନେବା। ବେଶୀ ସଫ୍ଟ କରିବାନି କି ବେଶୀ ଟାଣ ବି କରିବାନି। ଆକୁ ଯେମିତି ଭଲ ଭାବରେ ହେବ, ଯେମିତି ସଫ୍ଟ, ବେଶୀ ସଫ୍ଟ ହେବନି, ବେଶୀ ହାର୍ଡ଼ ହେବନି। ଆମେ ଏବେ ଆକୁ ଭଲ ଭାବରେ ଦଳି ନେବା। ଏବେ ଆମର ହେଇଯାଇଛି ପୁରା ସଫ୍ଟ, ବେଶୀ ସଫ୍ଟ ନାହିଁ, ବେଶୀ ଇଏ ନାହିଁ। ସେଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେଇ ଦେଇକିରି ଆମେ ବଲେଇକିରି ଗୋଟେ ସାଇଡ଼୍ ରଖିଦେବା। ଏବେ ଆମର ହେଇଯାଇଛି। ଆକୁ ଆମେ ଗୋଟେ ସାଇଡ଼୍ ରଖିଦେବା। ତାପରେ ଆମେ ଫୁଲକୋବି କି କେମିତି ପ୍ରସ୍ତୁତ କରିବା ଦେଖେଇବି। ଫୁଲକୋବିକି ପ୍ରଥମେ ଭଲକି ଧୋଇକି ରଖିଦେଇଥିଲି। ଏବେ ଆମେ ଏଇଥିରେ କୋରି ନେଇଯିବା। ଭଲକିରି ପୁରା ଭଲ ଭାବରେ କରିଦେବା ଆମେ। ମୁଁ ଏଇପରି ସବୁଯାକ କୋବି ପୁରା ଗ୍ରେଟ୍ କରିଦେଇଛି। କୋବି ଏହିପରି ଆମେ ଫୁଲକୋବିକି ଗ୍ରେଟ୍ କରିଦେଇଛେ। ସେଥିରେ ଆମେ କିଛି ଜିରା ଦେବା, କିଛି ଧନିଆ ପତ୍ର ଦେବା, କିଛି ଅଦା କୋରା ଦେବା, କିଛି ଭୃସଙ୍ଗ ପତ୍ର ଦେବା, କଞ୍ଚା ଲଙ୍କା ଦେବା ଆଉ ପିଆଜ ଦେବା। ଆମେ ଭଲ ଭାବରେ ଛୋଟ ଛୋଟ କାଟି ଦେଇଛି। ମୁଁ ବଡ଼ ସାଇଜ୍ର ଯୋଡ଼େ ପିଆଜ କାଟିଛି, ମୁଁ ଦେଇଛି। ଆପଣ ଆପଣଙ୍କୁ ଦେଖିକି ଦେବେ। ସେଥିରେ ଆମେ ମରିଚ ଗୁଣ୍ଡ ଦେବା, ଜିରା ପାଉଡ଼ର ଟିକେ ଦେବା, ଭଜା ଜିରା ପାଉଡ଼ର, କିଛି ଗରମ ମସଲା ଦେବା। ଆକୁ ଆମେ ଭଲକି ମିଶାଇ ସାରିଲା ପରେ ଲାଷ୍ଟକୁ ଆମେ ଲୁଣ ଦେବା, କାରଣ ଫାଷ୍ଟ ଲୁଣ ଦେଲେ ପାଣି ବାହାରି ପଡ଼ିବ। ସେଥିପାଇଁ ଯେତେବେଳେ ଆମେ ପ୍ରସ୍ତୁତ କରିବା ସେତେବେଳେ ଲୁଣ ଦେବା। ଏବେ ଆମେ ସେଥିରେ କିଛି ଟେଷ୍ଟ ପାଇଁ ଆମେ କିଛି ଚିନି ଦେବା। କିଛି ଲୁଣ ସ୍ୱାଦ ଅନୁସାରେ ଦେବା, କାରଣ ଆମେ ଅଟାରେ ବି ଦେଇଛେ, ଦେଖିକି ଆମେ ଲୁଣ ଦେବା। ଆଉ କିଛି କସ୍ତୁରୀ ମେଥି ଦେବା ଆମେ। ଆକୁ ଆମେ ଭଲ ଭାବରେ ଘାଣ୍ଟିକି ସାଙ୍ଗେ ସାଙ୍ଗେ ଆମେ ଅଟା ପ୍ରସ୍ତୁତ କରିବା। ଏବେ ଆମେ କିଛି ଅଟା ନେବା, ସେଥିରେ ଆମେ ଗୋଲ କରିବା। ଏ ଅଟା ଭିତରେ ଏମିତି ପୂରେଇବା ଭଲକି। ଆକୁ ପୁରା ଏମିତି କପ୍ ଭଳି କରିବା। ତାପରେ ସେଥିରେ ଆମେ ପୁର ଦେବା। ବେଶିକି ଟିକେ ଦେବା ପୁରା। ଏପରି କରିକି ଆମେ ଆକୁ ବନ୍ଦ କରିଦେବା। ତାପରେ ଆମେ ଯେଉଁପଟେ କରିଥିଲେ ସେପଟେ ଆଉଥରେ ଆମେ ଏମିତି ପୁରା କରିବା। ଆକୁ ଆମେ ଭଲ ଭାବରେ ବେଲିଦେବା, ଯେମିତି ଫାଟିବନି।
ଏପରି ଆମେ ସବୁ ପ୍ରସ୍ତୁତ କରିଦେବା। ପରଟା ବେଲା ସରିଛି, ମୁଁ ଏତିକି ଠିକ୍ରେ କରିଛି। ଚାଲନ୍ତୁ ଆମେ କିପରି ପରଟା କରିବା। ଏବେ ଆମର ତାୱା ଗରମ ହେଇଗଲାଣି, ଆମେ ସେଇଥିରେ ଏବେ ପରଟା ଦେବା। ଦୁଇ ପଟେ ଭଲ ଭାବରେ ସେକିଦେବା। ଟିକେ ଟିକେ ହାଲକା ହାଲକା କଲର୍ ଆସିଗଲେ ଆମେ ବୁଲେଇଦେବା। ତାପରେ ଆମେ ଆପଣଙ୍କ ଇଚ୍ଛା, ଆପଣ ତେଲ ଦେବେ ତେଲ, ନହେଲେ ଘିଅ ଦେବେ, ନହେଲେ ବଟର୍ ବି ଦେଇପାରିବେ। ଯାହା ବି ଆପଣଙ୍କ ଇଚ୍ଛା ସେୟା ଦେଇପାରିବେ। ଏବେ ଆମର ଗୋଟେ ସାଇଡ଼୍ ହେଇଯିବଣି, ଆମେ ତାକୁ ବୁଲେଇବା, ଆମେ ଆଉ ଗୋଟେ ସାଇଡ଼୍ କରିବା। ଦୁଇ ସାଇଡ଼୍ ହେଇଗଲାଣି, ଆମେ ଏଥିରେ ସେଥିରେ ତେଲ ଦେବା। ତାକୁ ଟିକେ ଦବେଇ ଦବେଇ ଆମେ କରିବା, କାରଣ ଭଲ ଭାବରେ କ୍ରିସ୍ପି ହେବ, ଭିତରେ ସଫ୍ଟ ରହିବ, ଉପରେ କ୍ରିସ୍ପି ହେବ। ଆକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଦବେଇ ଦବେଇ କରିବା। ଏବେ ଆମର ପରଟା ହେଇଗଲାଣି, ଆମର ରେଡ଼ି ହେଇଗଲାଣି। ଆମେ ଏବେ ଆକୁ କାଢ଼ି ନେବା ପ୍ଲେଟ୍କୁ। ଆଉ ଗୋଟେ ଆମେ ଦେବା, ତ ଆକୁ ସେହିପରି କରିବା। ଏମିତି ଆମେ ସବୁ ଯାକ ପରଟା କରିଦେବା। ଆମର ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଦେବା। ଏବେ ଆମେ ତେଲ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ପରଟା। ଦେଖନ୍ତୁ କିପରି ଉପରେ ପୁରା କ୍ରିସ୍ପି ହେଇଛି, ଭିତରେ ପୁରା ଦେଖନ୍ତୁ, ଭିତରେ ପୁରା ଦେଖନ୍ତୁ ବଢ଼ିଆ ହେଇଛି। ଏମିତି ଆପଣମାନେ ଟମାଟୋ କେଚପ୍ ସାଙ୍ଗେ ଖାଇପାରିବେ, ଦହି ସାଙ୍ଗରେ ବି ଖାଇପାରିବେ ଆକୁ, ନହେଲେ ନାହିଁ ଚଟନି, କିଛି ବି ଚଟନି କରିକି ଖାଇପାରିବେ। ଆକୁ ଆଉ ତରକାରୀ ଦରକାର ନାହିଁ, ଆକୁ ଏଇଥିରେ ବଢ଼ିଆ ଲାଗିବ। ଗୋଟେ ଥର କରିକି ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ସେୟାର କରନ୍ତୁ।